କୋଉ ଜନ୍ମର ସମ୍ପର୍କ କେଜାଣି ବୁଝି ହେଉନି। ମନ ପ୍ରାଣ ଦେହ ଯେମିତି ଗୋମାତାଙ୍କ ପାଇଁ ସମର୍ପି ଦେଇଛନ୍ତି। ନା ହାତକୁ ବିରତି ମିଳୁଛି, ନା ପାଦ ଅଟକୁଛି। ଦିନ ରାତି ଏକ କରି ଗୋମାତାଙ୍କ ସେବାରେ ଲାଗିଛନ୍ତି। ଏଇଠି ଖାଉଛନ୍ତି, ଏଇଠି ରହୁଛନ୍ତି, ବେଳ ପଡ଼ିଲେ ଏଇଠି ହିଁ ଶୋଇ ପଡ଼ୁଛନ୍ତି। ଗୋମାତାଙ୍କ ସେବାରେ ଯେମିତି ଟିକେ ବି କମ୍ ନ ରହେ, ସେ ନେଇ ନଡ଼ା କୁଟାଠୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ସେସବୁକୁ ସାଇତି ରଖିଛନ୍ତି। ଦେଖୁନାହାନ୍ତି କିଭଳି ଗୋମାତାଙ୍କୁ ଖାଇବାକୁ ଦେବା ସହ ସେମାନଙ୍କ ଗୋବର ନଡ଼ାକୁ ଉଠାଇ ସଫେଇ କରୁଛନ୍ତି। ଏହା ସହ ରୋଗାଗ୍ରସ୍ତ ଗାଈଗୋରୁଙ୍କୁ ଔଷଧ ଲଗାଇ ସେମାନଙ୍କର ଚିକିତ୍ସା ବି କରୁଛନ୍ତି। ଏ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଧରମପୁର ଗାଁର ଯୁବକ ସନ୍ତୋଷ ସାମଲ। ଗୋମାତାଙ୍କ ପ୍ରତି ଅବହେଳା ଦେଖି ନିଜ ଉଦ୍ୟମରେ ଏକ ଗୋଶାଳାଟେ ତିଆରି କରିଛନ୍ତି, ଯେଉଁଠି 40ରୁ ଅଧିକ ଗାଈ ବାଛୁରୀ ଷଣ୍ଢ ରଖି ଲାଳନ ପାଳନ କରୁଛନ୍ତି। ତେବେ ନିଜର କାମଧନ୍ଦା ଛାଡ଼ି ଗୋମାତାଙ୍କ ସେବାରେ ନିଜକୁ ସମର୍ପିତ କରିଥିବା ସନ୍ତୋଷକୁ ଅନେକ ଲୋକ ସହାୟତା କରୁଛନ୍ତି। ହେଲେ ତାହା ବା କେତେ ଦିନ? ଆଜି ଅଛି ତ କାଲିକି ନିଅଣ୍ଟ। ତେଣୁ ସରକାରୀ ସହାୟତା ମିଳିଲେ ଗାଈ ଗୋରୁଙ୍କ ସଠିକ୍ ଯତ୍ନ ନେବା ସହ ଅଧିକରୁ ଅଧିକ ଲାଳନ ପାଳନ କରିପାରିବେ ବୋଲି ଗ୍ରାମବାସୀ କହିଛନ୍ତି।
ମନୋଭାବନା ଯେତେବେଳେ ଜାଗୃତ ହେଲା, ମୁଁ ରୋଡ଼ରେ ଗାଁ ଗଳିରେ ଯେଉଁ ଦେଖେ ଗୋମାତାଙ୍କର ଯେଉଁ ଦୁର୍ଦ୍ଦଶା, ଷେଣ୍ଢମାନେ ଗୋମାତା ମାନେ ଆଉ ଗୋ ତସ୍କରୀ ଏତେ ଚାଲିଛି, ମୁଣ୍ଡ ଖରାପ। ମାନେ ଗୋମାତାର ଗୋଟେ ଷେଣ୍ଢଟେ ପଡ଼ିକି ରହୁଛି। କେହି ଆମେ ହିନ୍ଦୁ ସନାତନ ଧର୍ମରେ ଯାହାକୁ ଆମେ ମା କହୁଛନ୍ତି, ମାର ଦୁସରା ଦର୍ଜା ହେଲେ ଗାଈ। ଆଜି ଆମେ ସିଏ କଥାଟାକୁ ଭୁଲି ଯାଇଛନ୍ତି। ଗାଈ ଆମର ମା ବୋଲି ଆମ ଯେଉଁ ଛୁଆ ଯେଉଁ 5 ବର୍ଷ 2 ବର୍ଷରେ ଏବେ 2002 ଠାରୁ ଯେଉଁ ଜନ୍ମ ନେଇଛନ୍ତି, ତାଙ୍କୁ ଯଦି ପଚାରିବ ଗୋମାତା କ'ଣ, ସେ ଜାଣିନାହାନ୍ତି। ତ ସେଥିପାଇଁ ଜାଗରୁକତା ବହୁତ ଜରୁରୀ। ଆଉ ଗୋମାତା ପ୍ରତି ଯେଉଁ ଦୁର୍ଦ୍ଦଶା ହେଉଛି, ତାଙ୍କୁ ଦେଖିକି ମୋର ଏ ମନୋଭାବନା ବନିଲା କେମିତି ଗୋଟେ ଆମର ଗୋଶାଳାଟେ ହଉ। ତ ସେଥିପାଇଁ ଜାଗା ବି ମୁଁ ଦେଖିଲି କେହି ଦେଲେନି, ତ ସେଥିପାଇଁ ମୁଁ ମୋ ନିଜ ଜାଗାରେ ସ୍ୱପ୍ନ ଥିଲା, ମୁଁ ଆଣି ଗୋଟେ ଛୋଟା ଷେଣ୍ଢ ଆଣିଥିଲି ଫାଷ୍ଟ। ତାପରେ ମୋ କତିରେ ଏବେ 35-40ଟା ଗୋମାତା ଅଛନ୍ତି, ଷେଣ୍ଢମାନେ ବି ଅଛନ୍ତି, ତାଙ୍କ ସେବା ଚାଲିଛି। ଗୋଶାଳାରେ ହିଁ ଶୁଏ, ଗୋଶାଳାରେ ହିଁ ଖାଏ, ଗୋମାତାଙ୍କ ପାଖରେ ହିଁ ରୁହେ। ମୋ ଜୀବନ ହେଲା ଗୋମାତା। ମୋର ଲକ୍ଷ୍ୟ ହିଁ ଏଇଆ ଅଛି କେମିତି ଆମ ଗୋବଂଶଙ୍କ ପ୍ରତି ଉଦ୍ଧାର ହଉ।
ଏତେ ଗୋରୁ ଯେଉଁ 30-35 ଗୋରୁ ଆଣିକି ନିଜେ ମେଣ୍ଟେନ୍ କରିବା ନିଜ ପରିବାର ସହିତ, ଏଇଟା ନିଶ୍ଚିତ ଭାବରେ ଗୋଟେ କାଠିକର ପାଠ। ଠିକ୍ ଅଛି, ଏଟା ତାଙ୍କର ନିଜର ଲକ୍ଷ୍ୟ ଅଛି ବୋଲି ନିଜର ଗୋଟେ ଏମ୍ ରଖିଛନ୍ତି କି ହଁ, ମୋତେ ଗୋଶାଳା କରିବାର ଅଛି। ଠିକ୍ ଅଛି, ଗୋଶାଳାରେ ମୋତେ ଗାଈଙ୍କ ସହିତ ତାଙ୍କର ଜୀବନଯାପନ, ଗାଈ ଆମର ମା ସଦୃଶ, ତାଙ୍କର ଧ୍ୟାନ ରଖିବାର ଅଛି, ତ ସେଥିପାଇଁ ସେ ସବୁ କରିପାରୁଛନ୍ତି। ଠିକ୍ ଅଛି, ତ ମାଗିକି ଯିଏ ଯାହା ପ୍ରୋତ୍ସାହନ ଦେଉଛନ୍ତି ସେଇଟା ଅଲଗା କଥା, କିନ୍ତୁ ହଁ, ତଥାପି ଯାହା ମେଜର ଲକ୍ଷ୍ୟ କରାଯାଉଛି। ବର୍ତ୍ତମାନ ଯେଉଁ ସନ୍ତୋଷ ବାବୁ ଯେଉଁ ପରିସ୍ଥିତିରେ ଆଣିକି 30-35 ଗୋରୁ ରଖିକି ଯେଉଁଭଳିଆ ଚଲାଉଛନ୍ତି, ଠିକ୍ ଅଛି, ଯଦି ସରକାର ଏଥିପ୍ରତି କିଛି ଆର୍ଥିକ ସାହାଯ୍ୟ କରନ୍ତେ ବା ସେଥିପାଇଁ କିଛି ମନୋଯୋଗ ଦିଅନ୍ତେ, ତାହେଲେ ଆଗାମୀ ଭବିଷ୍ୟତରେ ଏସବୁ ଯେଉଁ ହେଉଛି କିଛି ହେଉଛି ସୁଚାରୁ ଭାବରେ ପରିଚାଳନା ହେଇପାରନ୍ତା।
ଏ ମଣିଷଙ୍କୁ ସତରେ କେଉଁ ନାମ ଦିଆଯିବ, ଯାହାଙ୍କ ସମୟ ଗୋସେବାରେ କଟୁଛି ଆଉ ଯାହାଙ୍କ ହୃଦୟ ଗୋମାତାଙ୍କ ପାଇଁ କାନ୍ଦୁଛି? ସତରେ ଗୋମାତାଙ୍କୁ ନେଇ ସନ୍ତୋଷ ଯାହା ବୁଝନ୍ତି, ଯଦି ସମସ୍ତେ ତାହା ବୁଝିବେ, ତେବେ ଗୋମାତା ଆଉ ଅନାଥ ରହିବେନି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।